ଗତ 10 ବର୍ଷରେ ଚାରି ଆଇସିସି ଫାଇନାଲ ହାରିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟ ସହ ଦଳର ଟ୍ରଫି ଜିତିବାର ସ୍ୱପ୍ନ ଲମ୍ବା ହୋଇଛି। ଇଂଲଣ୍ଡ ବିପକ୍ଷରେ ଶେଷ ଥର ପାଇଁ 2013 ଚାମ୍ପିଅନ୍ସ ଟ୍ରଫି ବିଜୟ ପରଠାରୁ ଭାରତ ଆଇସିସି ଫାଇନାଲରେ ଚାରିଥର ପାଇଁ ପରାଜୟର ସମ୍ମୁଖୀନ ହୋଇଛି। ଭାରତ 2014 ଟି20 ବିଶ୍ୱକପ୍, 2017 ଚାମ୍ପିଅନ୍ସ ଟ୍ରଫି ଏବଂ 2021ରେ ନ୍ୟୁଜିଲାଣ୍ଡଠାରୁ ଡବ୍ଲ୍ୟୁଟିସି ଫାଇନାଲରେ ପରାସ୍ତ ହୋଇଥିଲା। ବର୍ତ୍ତମାନ ବହୁ ଆଶା ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ 209 ରନ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। 2013ରେ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ଜିତିଥିଲା, କିନ୍ତୁ ଏହା ପରଠାରୁ ଦଳ ଆଉ ଆଇସିସି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇପାରିନାହିଁ। 2014ରେ ଟି20 ବିଶ୍ୱକପ୍ ଫାଇନାଲରେ ହାରିବା ପରେ ଭାରତ 2015ରେ ଏକ ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରେ ହାରିଥିଲା। ସେହିପରି 2016ରେ ଟି20 ବିଶ୍ୱକପ୍ ସେମିଫାଇନାଲରେ ହାରିଥିଲା। 2017ରେ ଭାରତ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ହାରିଥିଲା। 2019ରେ ପୁନର୍ବାର ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରେ ଓ 2021 ଟି20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡରେ ବିଦାୟ ନେଇଥିଲା ଏବଂ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଦଳ ହାରିଯାଇଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ବିଫଳତା ମଧ୍ୟରେ ସବୁଠାରୁ ବଡ଼ କଷ୍ଟ ହେଉଛି ଚାରୋଟି ଫାଇନାଲରେ ପରାଜୟ। ଗୁରୁତ୍ୱପୂର୍ଣ୍ଣ ସମୟରେ ଭାରତୀୟ ଦଳ ଚୋକ୍ ମାରୁଛି। ଦକ୍ଷିଣ ଆଫ୍ରିକାକୁ ଚୋକର କୁହାଯାଉଥିଲା, କାରଣ ଦଳ ବଡ଼ ବଡ଼ ମ୍ୟାଚ୍ରେ ପ୍ରଦର୍ଶନ କରିବାରେ ବିଫଳ ହେଉଥିଲା। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଖି ଲାଗୁଛି ଯେ ଏହି ଟ୍ୟାଗ୍ ଭାରତ ପାଇଁ ଲାଗୁ ହୋଇପାରେ।